ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତିଦିନ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଆପଣମାନଙ୍କର ପ୍ରାର୍ଥନା ପଏଣ୍ଟ ଗୁଡ଼ିକକୁ ନେଇ ଆମେ ପ୍ରାର୍ଥନା କରୁଛୁ ଆଉ ବିଶ୍ୱାସ କରୁଛୁ ପରମେଶ୍ୱର ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ ଗୁଡ଼ିକ କରୁଅଛନ୍ତି। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ସ୍ୱାମୀ ସ୍ତ୍ରୀ କେଉଁ ସମୟରେ ପୃଥକ ରହିବା ଆବଶ୍ୟକ? ସ୍ୱାମୀ ସ୍ତ୍ରୀ କେଉଁ ସମୟରେ ପୃଥକ ରହିବା ଆବଶ୍ୟକ, ସେଇ ବିଷୟରେ ମୁଁ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରିୟମାନେ, ଆଜି ସ୍ୱାମୀ ସ୍ତ୍ରୀ ଅନେକ ସମୟରେ ସେମାନେ ପୃଥକ ରହୁଛନ୍ତି, ଅଲଗା ଅଲଗା ରହୁଛନ୍ତି। ଦେଖନ୍ତୁ, ବାହା ହେଲା ପରେ ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ ରହୁଛନ୍ତି। କ'ଣ ପାଇଁ? ପଇସା କମେଇବା ପାଇଁ। ମୁଁ ଏଠି ଚାକିରି କରୁଛି, ମୁଁ ଏଠି ରହିବି, ତୁମେ ସେଠି ଚାକିରି କରୁଛ, ତୁମେ ସେଠି ରୁହ। ଆଉ ସେଇ ପ୍ରକାର ଭାବରେ ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଫାଟ ଆସୁଛି। ଆଉ ବିଭିନ୍ନ ପ୍ରକାର ଭାବରେ ସେମାନଙ୍କର ବିଭିନ୍ନ ପ୍ରକାର ବାହାର ସମ୍ପର୍କ ଗୁଡ଼ିକ, ଇଲିଗାଲ ସମ୍ପର୍କ ଗୁଡ଼ିକ ଡେଭଲପ୍ ହେଇଯାଉଛି। ଅନେକ ଜଣ ଅଛନ୍ତି, ଟଙ୍କା କମାଇବା ପାଇଁ ନିଜ ସ୍ତ୍ରୀକୁ, ପୁଅ ଝିଅକୁ ଛାଡ଼ି ସେମାନେ ବାହାରକୁ ଯାଉଛନ୍ତି ଏକଲା ଏକଲା। ଆଉ ସେଇ ସ୍ଥାନରେ ସେମାନେ ବିଭିନ୍ନ ପ୍ରକାର ମନ୍ଦତାର ଶିକାର ସେମାନେ ହେଉଛନ୍ତି। ଇଆଡ଼େ ସ୍ତ୍ରୀ ମଧ୍ୟ ଶିକାର ହେଉଛନ୍ତି, ସ୍ୱାମୀ ମଧ୍ୟ ଶିକାର ହେଉଛନ୍ତି। ମାତ୍ର ବାଇବଲ କ'ଣ କହେ? ଲେଖାଯାଏ, ଆମେ ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ ଏହାର 1 ପଦରୁ ପଢ଼ୁଛି। ତୁମ୍ଭେମାନେ ଯେଉଁ ସବୁ ବିଷୟ ଲେଖିଅଛ, ସେଇ ସବୁର ଉତ୍ତର ଏହି: ସ୍ତ୍ରୀ ଲୋକକୁ ସ୍ପର୍ଶ ନ କରିବା ପୁରୁଷ ପକ୍ଷରେ ଭଲ। କିନ୍ତୁ ବ୍ୟଭିଚାର ଭୟ ହେତୁରୁ ପ୍ରତ୍ୟେକ ପୁରୁଷର ନିଜର ଭାର୍ଯ୍ୟା ଥାଉ, ଆଉ ପ୍ରତ୍ୟେକ ସ୍ତ୍ରୀର ନିଜର ସ୍ୱାମୀ ଥାଉ। ସ୍ୱାମୀ ସ୍ତ୍ରୀ କି ତାହାର ପ୍ରାପ୍ୟ ଦେଉ, ପୁଣି ସେହି ପ୍ରକାରେ ମଧ୍ୟ ସ୍ତ୍ରୀ ସ୍ୱାମୀ କି ତାହାର ପ୍ରାପ୍ୟ ଦେଉ। 4 ପଦ, ଭାର୍ଯ୍ୟାର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ସ୍ୱାମୀର ଅଛି। ସେହି ପ୍ରକାରେ ମଧ୍ୟ ସ୍ୱାମୀର ଆପଣା ଶରୀର ଉପରେ କ୍ଷମତା ନାହିଁ, କିନ୍ତୁ ଭାର୍ଯ୍ୟାର ଅଛି। 5 ପଦ, ପରସ୍ପରକୁ ବଞ୍ଚିତ ନ କର, କେଜାଣେ ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକ ପରାମର୍ଶ ହୋଇ ଅଳ୍ପ କାଳ ପୃଥକ ରହିପାରୁ। ପ୍ରାର୍ଥନା ପାଇଁ, ଉପବାସ ପାଇଁ ଆପଣ ମାନେ ଅଳ୍ପ କାଳ ପରସ୍ପର ଠାରୁ ପୃଥକ ରହିବାକୁ ବାଇବଲ ଆମମାନଙ୍କୁ କହେ। କେତେ ଜଣ ଅଛନ୍ତି, ସେମାନେ ଦିନେ ଫାଷ୍ଟିଂ କରିବେ, 2 ଦିନ ଫାଷ୍ଟିଂ କରିବେ, କିଏ 3 ଦିନ, କିଏ 4 ଦିନ ଫାଷ୍ଟିଂ କରିବେ, 5 ଦିନ, 7 ଦିନ। ସେ ଫାଷ୍ଟିଂ କରିବା ସମୟରେ ଆମେ ପରସ୍ପର ଠାରୁ ପୃଥକ ରହିବାଟା ଆମ ପାଇଁ ଭଲ। ପ୍ରାର୍ଥନା କରିବା ସମୟରେ ପରସ୍ପର ଠାରୁ ପୃଥକ ରହିବା ଭଲ। ମାତ୍ର ଟଙ୍କା କମେଇବା ପାଇଁ ଯାଇ ସ୍ତ୍ରୀ ଗୋଟେ ଜାଗାରେ, ସ୍ୱାମୀ ଗୋଟେ ଜାଗାରେ, ଏଇ ପ୍ରକାର ଭାବରେ ପୃଥକ ରହିବାଟା ପରିବାର ନିମନ୍ତେ, ସ୍ୱାମୀ ସ୍ତ୍ରୀଙ୍କ ନିମନ୍ତେ ତାହା ବିପଦ ଅଟେ। ପ୍ରିୟମାନେ, ଆଜି ସେହି ବିପଦର ଅନେକ ଲୋକ ଶିକାର ହେଇଯାଉଛନ୍ତି। କାରଣ ପରିବାର ଚଳେଇବାର ଅଛି, ତାହେଲେ ବହୁତ ଟଙ୍କା ଉପାର୍ଜନ କରିବାକୁ ପଡ଼ିବ। ଆଉ ବହୁତ ଟଙ୍କା ଉପାର୍ଜନ କରିବାର ସେହି ଛଳରେ, ସେହି ପ୍ରକାର ପରିସ୍ଥିତିରେ ସେମାନେ ପରସ୍ପରର ସମ୍ପର୍କକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ଲେଖାଯାଏ, ପ୍ରାର୍ଥନା କରିବା ପାଇଁ ଏକ ପରାମର୍ଶ ହୋଇ ବେଶୀ କାଳ ନାହିଁ, ଅଳ୍ପ କାଳ ପାଇଁ ପୃଥକ ରହିପାର। ଆଉ ତୁମ୍ଭମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୟତାନ ଯେପରି ତୁମ୍ଭମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। ପ୍ରିୟମାନେ, ଶୟତାନ ଇନ୍ଦ୍ରିୟ ଦମନ କରିବାରେ ବିଭିନ୍ନ ପ୍ରକାର ଭାବରେ ପରୀକ୍ଷା କରେ। ଆଉ ସେଥିପାଇଁ ଆମକୁ ଅଳ୍ପ ସମୟ ଅଲଗା ରହିଲା ପରେ ପୁନର୍ବାର ଆମମାନଙ୍କୁ ଏକତ୍ରିତ ହେବାର ଅଛି, ମିଶିବାର ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ଏହା ଶିଖେଇଛନ୍ତି। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀ ସେମାନେ ଅଲଗା ଅଲଗା ରହିବା ଉଚିତ ନୁହେଁ। ବାଇବଲ ଆମମାନଙ୍କୁ କହେ, ମାଥିଉ ଲିଖିତ ସୁସମାଚାର ଏହାର 19 ଅଧ୍ୟାୟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସାଦୁକୀ ଫାରୁସୀମାନେ ସେମାନେ ଆସି ପଚାରିଲେ ଯେ ସେମାନେ ଛାଡ଼ପତ୍ର ଦେଇପାରିବେ କି, ଆଉ ସେମାନେ ଅଲଗା ରହିପାରିବେ କି? ପ୍ରଭୁ ଯୀଶୁଖ୍ରୀଷ୍ଟ ତାଙ୍କୁ ଅତି ସ୍ପଷ୍ଟ ଭାବରେ କହିଲେ ଯେ 19 ଅଧ୍ୟାୟର 4 ପଦରେ ସେ ଉତ୍ତର ଦେଲେ, ତୁମ୍ଭେମାନେ କ'ଣ ପାଠ କରିନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ, ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଗୋଟେ ଅଙ୍ଗ ହେବେ ସେମାନେ, ଅଲଗା ଅଲଗା ରହିବେ ନାହିଁ, ମିଶିକିନା ସେମାନେ ରହିବେ। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, ଆଉ ସେମାନଙ୍କୁ ସ୍ୱର୍ଗ ଦୁଇ ବୋଲି ଗଣନା କରାଯାଏ ନାହିଁ, ସେମାନଙ୍କୁ ଏକ ବୋଲି ସ୍ୱର୍ଗ ଗଣନା କରେ। କିନ୍ତୁ ଏକାଙ୍ଗ ଅଟନ୍ତି, ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଚାକିରି ତାହା ବିଭିନ୍ନ ନ କରୁ, ଟଙ୍କା କମେଇବା ନିଶା ତାହାକୁ ବିଭିନ୍ନ ନ କରୁ, କୌଣସି ମନୁଷ୍ୟ ତାହାକୁ ବିଭିନ୍ନ ନ କରୁ, କୌଣସି ଶାରୀରିକ ଅଭିଳାଷ ତାହାକୁ ବିଭିନ୍ନ ନ କରୁ। ପ୍ରିୟମାନେ, ସ୍ୱାମୀ ସ୍ତ୍ରୀ ମିଶି ରହିବାଟା ହିଁ ଭଲ, ଗୋଟେ ଜାଗାରେ ରହିବାଟା ହିଁ ଭଲ। ମାତ୍ର ଆଜିର ସମାଜରେ ଲକ୍ଜରିୟସ୍ ଜୀବନଯାପନ କରିବା ପାଇଁ ତୁମେ ବି ପଇସା କମାଅ, ଆମେ ବି ପଇସା କମାଇବୁ, ଆଉ ଏଇ ପ୍ରକାର ପଇସା କମାଉ କମାଉ ସେମାନେ ପରସ୍ପର ମଧ୍ୟରେ ଫାଟ ସୃଷ୍ଟି ହେଉଛି। ସ୍ୱାମୀ ବାହାରେ, ସ୍ତ୍ରୀ ଘରେ, ସ୍ୱାମୀ ସ୍ତ୍ରୀ ମିଶିକିନା ରହିପାରୁନାହାନ୍ତି। ସେମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ମନୋମାଳିନ୍ୟ ଗୁଡ଼ିକ ହେଉଛି, ଆଉ ଶୈତାନ ସେଥିର ସୁଯୋଗ ପ୍ରାପ୍ତ ହୋଇ ସେମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ପ୍ରଲୋଭନରେ ପକାଉଅଛି। ଏସବୁ ଚଳନ୍ତି ଘଟଣା ଗୁଡ଼ିକ ଆମେ ଦେଖୁଅଛୁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ସ୍ୱାମୀ ସ୍ତ୍ରୀ ପ୍ରାର୍ଥନା ସମୟରେ ଆପଣ ପୃଥକ ରହିପାରିବେ, ଉପବାସ ସମୟରେ ପୃଥକ ରହିପାରିବେ। ଗଣ୍ଡଗୋଳ ହେଇ ପୃଥକ ରହିବା, ସିଏ ତାଙ୍କ ମା ଘରେ, ଇଏ ତାଙ୍କ ମା ଘରେ, ଏଇ ପ୍ରକାର ଭାବରେ ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ ନାହିଁ। ସେମାନେ ଦୁହେଁ ନୁହନ୍ତି, ଏକାଙ୍ଗ ଅଟନ୍ତି। ଗୋଟିଏ ଜାଗାରେ ମିଶି ରହିବା ସେମାନଙ୍କ ନିମନ୍ତେ ଭଲ, କାରଣ ସ୍ୱାମୀ ସ୍ତ୍ରୀ ମିଶିକିନା ରହିଲେ ପୁଅ ଝିଅର ଯତ୍ନ ନେବାଟା ବହୁତ ଭଲ ହେବ। ସିଙ୍ଗଲ ପ୍ୟାରେଣ୍ଟସ୍ ଗୁଡ଼ିକ ନିଜର ପୁଅ ଝିଅର ଠିକ୍ ଭାବରେ ଯତ୍ନ ନେଇପାରିବେ ନାହିଁ। ସେଥିପାଇଁ ସ୍ୱାମୀ ମଧ୍ୟ ଆବଶ୍ୟକ, ସ୍ତ୍ରୀ ମଧ୍ୟ ଆବଶ୍ୟକ ରହିଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଯତ୍ନ ନିଅନ୍ତୁ, ଯେ ପ୍ରକାର କି ଆମେ ଅଳ୍ପ ସମୟ ପାଇଁ ପ୍ରାର୍ଥନା ନିମନ୍ତେ ଆମେ ଯେ ପ୍ରକାର ସମୟ ପାଇପାରିବା, ଏକ ପରାମର୍ଶ ହେଇ ସେମାନେ ପୃଥକ ରହିବାଟା ଭଲ। ଆଉ ତାପରେ ସାଙ୍ଗେ ସାଙ୍ଗେ ସେମାନେ ଏକତ୍ର ମିଶିକିନା ଯଦି ରହିବେ, ତାହେଲେ ବ୍ୟଭିଚାର, ସମସ୍ତ ପ୍ରକାର ମନ୍ଦତା, ସମସ୍ତ ପ୍ରକାର ଅଶୁଚିତାରୁ ସେମାନେ ଆପଣା ଆପଣାକୁ ଉଦ୍ଧାର କରିପାରିବେ। ପ୍ରିୟମାନେ, ଏ କଥା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗେ ନାହିଁ, କାରଣ ଆପଣମାନେ ଚାକିରି କରୁଛନ୍ତି ବା ଅନ୍ୟ କୌଣସି କାମ କରୁଛନ୍ତି, ଅଲଗା ଅଲଗା ରହୁଛନ୍ତି। ଆଜି ଅନେକ ଜଣ ଅଛନ୍ତି, ଋଣ ଶୁଝିବା ପାଇଁ ସେମାନେ ବାହାରକୁ ସ୍ୱାମୀ ସ୍ତ୍ରୀ ପୁଅ ଝିଅମାନଙ୍କୁ ଛାଡ଼ି ବାହାରେ ସେମାନଙ୍କୁ ଯାଉଛନ୍ତି, ଅନେକ ସ୍ଥାନମାନଙ୍କରେ ଏକଲା ଏକଲା ଯାଉଛନ୍ତି। ସେଇଟା ସେମାନଙ୍କ ପାଇଁ ବିପଦ। ଆମେ ପ୍ରାର୍ଥନା କରିବା ଯେ ପ୍ରକାର କି ସେମାନେ ଗୋଟିଏ ସ୍ଥାନରେ ରହିବେ ଆଉ ସମସ୍ତ ପ୍ରକାର ମନ୍ଦତାରୁ ସେମାନେ ରକ୍ଷା ପାଇପାରିବେ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମ ନାମର ଗୌରବ, ପ୍ରଶଂସା, ସ୍ତୁତି, ମହିମା କରୁଛୁ, କାରଣ ତୁମେ ଆମର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସ୍ୱାମୀ ସ୍ତ୍ରୀ କି ପ୍ରକାର ଭାବରେ ମିଶିକିନା ରହିବେ, ପୃଥକ କି ପ୍ରକାର ଭାବେ ହେବେ ନାହିଁ, ସେମାନଙ୍କ ମଧ୍ୟରେ କି ପ୍ରକାର ଭାବେ ଫାଟ ସୃଷ୍ଟି ହେବ ନାହିଁ, ଶୈତାନ ସେମାନଙ୍କର ସୁଯୋଗ ଯେ ପ୍ରକାର ନେବ ନାହିଁ, ଏଥି ନିମନ୍ତେ ତୁମେ ବାକ୍ୟରୁ ପରାମର୍ଶ ତୁମେ ଦେଇଛ। ମୁଁ ତୁମକୁ ଧନ୍ୟବାଦ ଦିଏ। ମୁଁ ପ୍ରାର୍ଥନା କରେ, ଯେଉଁ ସ୍ୱାମୀ ସ୍ତ୍ରୀ ପୃଥକ ରହୁଛନ୍ତି ସେମାନଙ୍କୁ ମିଶାଅ, ମନୋମାଳିନ୍ୟ ଗୁଡ଼ିକ ଦୂର କର, ସେମାନଙ୍କ ମଧ୍ୟରେ ଥିବା ଦୂରତା ଗୁଡ଼ିକକୁ ମଧ୍ୟ ଦୂର କର। ଗୋଟିଏ ଘରେ ରହି ମଧ୍ୟ ସେମାନଙ୍କ ମଧ୍ୟରେ ଦୂରତା ଅଛି, ଦୂରରେ ରହିଲା ପରି ସେମାନେ ରହୁଛନ୍ତି, ପରସ୍ପର ମଧ୍ୟରେ କୌଣସି ପ୍ରକାର ସମ୍ପର୍କ ନାହିଁ। ଆମେ ପ୍ରାର୍ଥନା କରୁଛୁ ଯୀଶୁଙ୍କ ନାମରେ ତୁମେ ପ୍ରଭୁ ସେମାନଙ୍କୁ ଏକ କର, ସେମାନଙ୍କ ଦୂରତାକୁ ଦୂର କର, ସେମାନେ ମିଶି ଯାଆନ୍ତୁ, ଆଉ ପ୍ରଭୁ ସେମାନେ ମିଶି ତୁମର ଗୌରବ ମହିମା କରନ୍ତୁ, ମୁଁ ପ୍ରାର୍ଥନା କରୁଛି। ଧନ୍ୟବାଦ ପ୍ରଭୁ, ପରିବାର ଗୁଡ଼ିକକୁ ଚିନ୍ତା କରି ତୁମେ ସୁନ୍ଦର ବାକ୍ୟ ଗୁଡ଼ିକ ତୁମେ ଦେଉଛ, ଆମେ ତୁମର ଗୌରବ କରୁଛୁ। ପରିବାରର ଅଶାନ୍ତି ଗୁଡ଼ିକ ଦୂର କର, ସ୍ୱାମୀ ସ୍ତ୍ରୀ ପରସ୍ପରକୁ ବୁଝିବେ ଆଉ ତୁମ ଇଚ୍ଛା ଅନୁସାରେ ଆପଣା ଆପଣା ଜୀବନକୁ ବିତେଇ ପାରିବେ, ଅନୁଗ୍ରହ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆସନ୍ତା ଦିନମାନଙ୍କରେ ଆମମାନେ ପୁନର୍ବାର ଆମେ ପରସ୍ପର ସହିତ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.